ଆଜି ଭାରତ ଓ ଶ୍ରୀଲଙ୍କା ଭିତରେ ଖେଳାଯିବ ଦ୍ୱିତୀୟ ଟି-20। ଆଜିର ମ୍ୟାଚ୍ ଜିତି ସିରିଜ୍ କବ୍ଜା ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଇବ ଟିମ୍ ଇଣ୍ଡିଆ। ପ୍ରଥମ ମ୍ୟାଚ୍ରେ ଶ୍ରୀଲଙ୍କାକୁ 38 ରନ୍ରେ ହରାଇଥିଲା ଭାରତ। ତେଣୁ ଆଜିର ମ୍ୟାଚ୍ ଜିତିବା ପାଇଁ ଚେଷ୍ଟା କରିବ ଦଳ। ଦ୍ୱିତୀୟ ମ୍ୟାଚ୍ରେ ବଡ଼ ପରିବର୍ତ୍ତନ ହେବାର ସମ୍ଭାବନା ନାହିଁ, କାରଣ ପୃଥ୍ୱୀ ଶ, ସୂର୍ଯ୍ୟକୁମାର ଯାଦବ ଟେଷ୍ଟ ଦଳରେ ସ୍ଥାନ ପାଇଛନ୍ତି। ଇଂଲଣ୍ଡ ଗସ୍ତ କରିବାର କାର୍ଯ୍ୟକ୍ରମ ରହିଛି। କେବଳ ଏଇ ଦୁଇ ଜଣ ଖେଳିବା ଆଶଙ୍କା ରହିଲେ ଆଉ ଦୁଇ ଜଣ ଖେଳାଳିଙ୍କୁ ବିଶ୍ରାମ ଦିଆଯାଇପାରେ। ହେଲେ ଯଦି ଏମିତି ହେଉଛି, ତାହେଲେ ଦେବଦତ୍ତ ପାଡ଼ିକଲ ଆଉ ଋତୁରାଜ ଗାଇକୱାଡ଼ଙ୍କୁ ସୁଯୋଗ ମିଳିପାରେ। ଆଜିର ମ୍ୟାଚ୍ରେ ସଞ୍ଜୁ ସାମସନଙ୍କ ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ଏପର୍ଯ୍ୟନ୍ତ ତାଙ୍କର ବିସ୍ଫୋରକ ବ୍ୟାଟିଂ ଦେଖିବା ପାଇଁ ମିଳିନାହିଁ। ସେଭଳି ବୋଲିଂ ବିଭାଗରେ କୌଣସି ବିଶେଷ ପରିବର୍ତ୍ତନ ହୋଇନପାରେ। ଅନ୍ୟପଟେ ପ୍ରଥମ ମ୍ୟାଚ୍ ହାରିଥିବାରୁ ଆଜିର ମ୍ୟାଚ୍ ଜିତିବା ପାଇଁ ଘରୋଇ ଦଳ ଭରପୁର ଚେଷ୍ଟା କରିବ। ପୂର୍ବରୁ ଦିନିକିଆ ସିରିଜ୍କୁ ମଧ୍ୟ ଭାରତ 2-0ରେ ବିଜୟ ଲାଭ କରିସାରିଛି। ଶିଖର ଧାୱନଙ୍କ ନେତୃତ୍ୱ ଏବଂ ରାହୁଲ ଦ୍ରାବିଡ଼ଙ୍କର ମାର୍ଗଦର୍ଶନରେ ଭାରତୀୟ ଯୁବ ଦଳ ଶ୍ରୀଲଙ୍କାରେ ଭଲ ପ୍ରଦର୍ଶନ କରିଛି। 165 ରନ୍ର ଛୋଟିଆ ଲକ୍ଷ୍ୟ ଥିଲେ ମଧ୍ୟ ଯେମିତି 37 ରନ୍ ପୂର୍ବରୁ ଶ୍ରୀଲଙ୍କାକୁ ଅଟକାଇବାରେ ସଫଳ ହୋଇଥିଲା ଦଳ, ତାକୁ ଯେତେ ପ୍ରଶଂସା କଲେ ବି କମ୍ ହେବ। ଶ୍ରୀଲଙ୍କା ଯଦିଓ ଗତ ମ୍ୟାଚ୍ରେ ଆଟାକିଂ ଖେଳିଥିଲା, କିନ୍ତୁ ଭାରତୀୟ ଦଳ ଗୋଟେ ବଡ଼ ବ୍ୟବଧାନର ବିଜୟ ପାଇବାରେ ସକ୍ଷମ ହୋଇଛି। ଭୁବନେଶ୍ୱର କୁମାର ଚାରିଟି ୱିକେଟ୍ ନେଇଥିଲେ। ତେଣୁ ଆଜି ମଧ୍ୟ ଭାରତ ସମାନ ପ୍ରଦର୍ଶନକୁ ଦୋହରାଇବ ଆଉ ଏକ ବିଜୟ ସହିତ ଆଉ ଏକ ସିରିଜ୍ କବ୍ଜା କରିବ, ଏ ସମ୍ଭାବନା ସୃଷ୍ଟି ହୋଇଛି।